ନାବାଳିକାକୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। ଚାନ୍ଦବାଲିରେ ପୁଣି ଲଜ୍ଜା। ଜଣେ 32 ବର୍ଷୀୟ କାମୁକ ରାକ୍ଷସର ଶିକାର ହୋଇଛି ଏକ କୋମଳମତି 5 ବର୍ଷୀୟ ନାବାଳିକା ଶିଶୁ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଁଶଳା ଥାନା ଅଧୀନ ଚରଦିଆ ପଞ୍ଚାୟତର ଚରଦିଆ ଗ୍ରାମରେ। ଅଭିଯୋଗ ଅନୁସାରେ, ଉକ୍ତ ଗ୍ରାମର ଗାନ୍ଧାରୀ ପାଗଳ ମହାଳିକଙ୍କ 32 ବର୍ଷୀୟ ପୁଅ ବାଚୁ ମହାଳିକ ଓରଫ ବାପି ସେହି ଗ୍ରାମର ଜଣେ 5 ବର୍ଷୀୟ କୋମଳମତି ଶିଶୁକୁ ଉଠାଇ ନେଇ ବଳପୂର୍ବକ ଦୁଷ୍କର୍ମ କରିଛି। ଶିଶୁର ବାପାଙ୍କ ଅଭିଯୋଗ କ୍ରମେ ବାଁଶଳା ପୋଲିସ ପସ୍କୋ ଆକ୍ଟରେ ଆସାମୀକୁ ଗିରଫ କରିଛି। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଁଶଳାରୁ ପ୍ରଭାତ ସାହୁ ଏବଂ ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।